ଗାଡି ଚଢାଇ ହତ୍ୟା କରିଥିବା ମର୍ସିଡିଜ କାର ଡ୍ରାଇଭର ଗିରଫ। ସହୀଦନଗର ଥାନା ଅଞ୍ଚଳରେ ଜଣେ ଚା ଦୋକାନୀଙ୍କୁ କାର ଚଢାଇ ହତ୍ୟା କରିଥିବା ମର୍ସିଡିଜ କାର ଡ୍ରାଇଭରକୁ ଗିରଫ କରିଛି ସହୀଦନଗର ଥାନା ପୋଲିସ। ସହୀଦନଗର ପଣ୍ଡା ପାର୍କ ନିକଟରେ ଜଣେ ଚା ଦୋକାନୀଙ୍କୁ ଗାଡି ଚଢାଇ ଦେଇଥିଲା ଅଭିଯୁକ୍ତ ମର୍ସିଡିଜ କାର ଡ୍ରାଇଭର। ଦୁର୍ଘଟଣାରେ ଚା ଦୋକାନୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଯାଜପୁର ବିଞ୍ଝାରପୁରର ଦିଲ୍ଲୀପ ପରିଡ଼ା। ସହୀଦନଗର ଥାନା ପଣ୍ଡା ପାର୍କ ନିକଟରେ ଘଟିଛି ଏହି ଦୁର୍ଘଟଣା। ବେପରୁଆ ଗାଡ଼ି ଚାଳନାରୁ ଦୁର୍ଘଟଣା ଘଟିଛି। ଗତକାଲି ରାତିରେ ଚା ଦୋକାନୀ ଦିଲ୍ଲୀପ ପରିଡ଼ା ପାର୍କ ନିକଟରେ ଶୋଇଥିଲେ। ଏ ସମୟରେ କାର ଡ୍ରାଇଭର ଜଣକ ଗାଡ଼ି ବ୍ୟାକ୍ କରୁଥିବା ସମୟରେ ଗାଡ଼ିଟି ଦିଲ୍ଲୀପଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ପୋଲିସ ଦୁର୍ଘଟଣା ଘଟାଇଥିବା ମର୍ସିଡିଜ କାରକୁ ବି ଜବତ କରିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ସହୀଦନଗର ଥାନାରେ ଜବତ ହୋଇଛି ମଣିଷ ମରା ମର୍ସିଡିଜ କାର। ଏ ମର୍ସିଡିଜ କାରକୁ ପୋଲିସ ଜବତ କରିବାର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗାଡ଼ିଟି ଅତି ଦ୍ରୁତଗାମୀରେ ଯାଉଥିଲା ସହୀଦନଗର ପଣ୍ଡା ପାର୍କର ପାଚେରୀ ନିକଟରେ। ହେଲେ ହଠାତ୍ ଜଣେ ଚା ଦୋକାନୀ ସେଠାରେ ବିଶ୍ରାମ ନେଉଥିବା ବେଳେ ଗାଡ଼ିଟି ଚଢ଼ାଇ ଦେଇଥିଲା। ତେବେ ଗାଡ଼ିର ଦାମ 2 କୋଟିରୁ ଅଧିକ ହେବ। ଏ ହେଉଛି ମଣିଷ ମରା ମର୍ସିଡିଜ କାର। ଏହି ମର୍ସିଡିଜ କାରରେ ଚଲାଉଥିବା ଚାଳକ ଜଣକୁ ପୋଲିସ ବାନ୍ଧିଛି ଏବଂ ଏହି ଗାଡ଼ିଟି କାହାର ମାଲିକାନା କିଏ ଏ ନେଇ ତଦନ୍ତ ମଧ୍ୟ କରାଯାଇଛି।
ଗତ 29 ତାରିଖ ସନ୍ଧ୍ୟା 5ଟା ସମୟରେ ଇନଫର୍ମେସନ୍ ମିଳିଲା କି ପଣ୍ଡା ପାର୍କ ପାଖ, ସହୀଦନଗର ପଣ୍ଡା ପାର୍କ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗୋଟେ ଲୋକ ଇଞ୍ଜୁର୍ଡ ହେଇକି ପଡ଼ିଛି ଏବଂ ସଙ୍ଗେ ସଙ୍ଗେ PCR 4 ଆମର ସେ ତାଙ୍କୁ ଇଣ୍ଟରଭିନ୍ କଲା ଏବଂ ସେ ଇଞ୍ଜୁର୍ଡକୁ ସିଫ୍ଟ କରିଦେଲେ କ୍ୟାପିଟାଲ ହସ୍ପିଟାଲରେ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାର ମୃତ୍ୟୁ ହେଲା। ଲୋକର ଆଇଡେଣ୍ଟିଟି ଜଣାପଡ଼ିଲା, ସେ ଜଣେ ଡେଲି ୱେଜର ଥିଲେ ଏବଂ ତାଙ୍କର ଘର ବିଞ୍ଝାରପୁର ବରି ଏରିଆର। ସେମାନଙ୍କର ପରିବାର ଲୋକଙ୍କର ତାଙ୍କର ସ୍ତ୍ରୀଙ୍କର ରିପୋର୍ଟ ଅନୁସାରେ ଗୋଟେ କେସ୍ 190/24 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଛି 379 279 304 IPCରେ ଏବଂ ପୋଷ୍ଟମର୍ଟମ ହେଇକି ବଡି ହସ୍ତାନ୍ତର କରାଯାଇଛି। ଏହି ସଂକ୍ରାନ୍ତରେ ଦୁର୍ଘଟଣା ଘଟାଇଥିବା କାର୍ ଏବଂ କାରର ଚାଳକକୁ ଗିରଫ କରାଯାଇଛି। କାରଟା ଗୋଟେ କମ୍ପାନୀ ଅଛି, real estate company My Space Homes Private Limited, ତାର ଦୁଇ ଜଣ ପାର୍ଟନର ଅଛନ୍ତି, ଶଶିକାନ୍ତ ବାରିକ ଆଉ ମିରାଜୁଲ ହକ୍ ବୋଲି। ୟାଙ୍କର ଡ୍ରାଇଭର ଥିଲେ ଜଗନ ବାରିକ, ଜଗନ ପାଇକ। ସେ ଡ୍ରାଇଭର ଏବଂ ଗାଡ଼ିକୁ ମଧ୍ୟ ଆମେ ଜବତ କରିଛୁ।
ପୂର୍ବରୁ ମଧ୍ୟ ପାୱାର ହାଉସ୍ ଛକରେ ଏଭଳି ଏକ ନାମୀ ଦାମୀ ଲ୍ୟାଣ୍ଡ ରୋଭର କାରଟି ଚଢ଼ାଇଥିଲା, ଯେଉଁଥିରେ ଭାଇ ଭଉଣୀଙ୍କର ଜୀବନ ଯାଇଥିଲା। ସେହି ଘଟଣାରେ ମଧ୍ୟ ଏଭଳି ଚାଞ୍ଚଲ୍ୟକର ହୋଇଥିଲା। ତେବେ ଭୁବନେଶ୍ୱରରେ ଗୋଟେ ପ୍ରକାର ହିଟ୍ ଆଣ୍ଡ ରନ୍ କେସ୍ ସାମ୍ନାକୁ ଆସୁଛି। ଅନ୍ୟପଟେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଅପରେସନ୍ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଅପରେସନ୍ରେ ଅନେକ ମଧ୍ୟ କୋଟି କୋଟି ଟଙ୍କାର କାର୍ ଚାଳକମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ଏବଂ ଶେଷରେ ପୋଲିସର ଆଖି ଆଗରେ ଧରାପଡ଼ୁଛନ୍ତି। ସିଧାସଳଖ ଏ ଗାଡ଼ିକୁ ସିଜ୍ କରାଯାଉଛି ଏବଂ କୋର୍ଟକୁ ଫରୱାର୍ଡ଼ କରାଯାଉଛି। ତେଣୁ ଏଭଳି ସ୍ଥିତିରେ ଯଦି ଦେଖିବା ଯେ ଏହି ମର୍ସିଡିଜ କାର୍ ମାନଙ୍କର ଯେଉଁ ଚଲାଉଛନ୍ତି, ତେବେ ବେପୁରିଆ ଚଲାଉଛନ୍ତି, ତେବେ ସେମାନଙ୍କୁ ଆମେ ଯଦି ଏଭଳି ଭାବରେ ଗାଡ଼ି ଚାଳନା ଦେଖୁଥିବା, ତେବେ ନିଶ୍ଚିତ ଭାବରେ ଏହାକୁ ବିରୋଧ କରିବା ଆବଶ୍ୟକ ରହିଛି। ଅନ୍ୟପଟେ ଏହି ମର୍ସିଡିଜ କାର୍ ନୁହଁ, ଅନେକ ମଧ୍ୟ ନାମୀ ଦାମୀ କାର୍ ଅଛି ଯେଉଁଥିରେ ହାଇ ସ୍ପିଡ୍ ରହିଛି, ସେଗୁଡ଼ିକ ଅତି ବେପରୁଆ ଭାବରେ ଗାଡ଼ି ଚାଲୁଛି, ଯାହାକର ଜୀବନ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।